ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଜହ୍ନିର ଦୁଇଟା ରେସିପି ବନେଇବା, ଗୋଟେ ଜହ୍ନି ବେସର ଆଉ ଗୋଟେ ଚଟଣି। ମୁଁ ଏଇ ଜହ୍ନି ତିନିଟା ନେଇଛି, ବହୁତ ଫ୍ରେଶ୍ ଅଛି। ତାକୁ ଭଲ ଭାବରେ ଧୋଇଦେବେ ଆଉ ଏମିତି ପିଲରେ ସବୁ ତା'ର ଚୋପାକୁ ଛଡ଼େଇ ଦେବେ, କିନ୍ତୁ ଚୋପାକୁ ଫୋପାଡ଼ିବେ ନାହିଁ। ସେଇ ଚୋପାରୁ ଆମେ ଚଟଣି ବନେଇବା। ଆଜି ଜହ୍ନିରୁ ପୁରା ପଇସା ଅସୁଲ କରିବା। ତା'ର ଚୋପା, ତା'ର ଜହ୍ନିଟାକୁ ଦୁଇଟା ଯାକକୁ ଆମେ ଆଜି ବ୍ୟବହାର କରିବା। ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଦେଲେ, ଚୋପା ଗୁଡ଼ାକ ସବୁ ରଖିଦେବେ। ଧୋଇ ଦେଇଥିଲି ପ୍ରଥମରୁ। ଜହ୍ନିକୁ ଏମିତି କାଟି ନେବେ। ପ୍ରଥମେ ଜହ୍ନି ବେସର ବନେଇବା, ସ୍କିପ୍ କରିବେନି। ଆଧିରେ ଗୋଟେ ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟସ୍ ଦେଇଛି, ଯେଉଁଟାକି ଜହ୍ନି ବେସରଟାକୁ ବହୁତ ଟେଷ୍ଟ କରେ। ଟିକେ ସୋରିଷ ତେଲ ନେବେ, ଟିକେ ସୋରିଷ ଫୁଟେଇ ଦେବେ। ଜହ୍ନି ବେସର ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ଜହ୍ନିକି ଆପଣ କାଟି ନେବେ। ଜଣେ ଜଣେ ଜହ୍ନିଟାକୁ ଏମିତି ଲମ୍ବା ଲମ୍ବା ବି କାଟନ୍ତି, ସେମିତି କାଟିଲେ ବି ହେବ। ଆପଣ ଯେଉଁ ସେପ୍ରେ କାଟିକି କରିବାକୁ ଚାହିଁବେ ହେବ। ଜହ୍ନି ତ ବହୁତ ଜଲ୍ଦି ହେଇଯାଏ, ସଫ୍ଟ ଥାଏ, ପାଣି ଅଂଶ ଥାଏ, ତେଣୁ ଜହ୍ନିରେ କେବେ ବି ପାଣି ଦେବେନି। ଚାଲନ୍ତୁ, ତା'ର ମସଲା ରେଡ଼ି କରିନେବା। ଜହ୍ନି ବେସର, ତେଣୁ ଆମକୁ ସୋରିଷ ଦେବାକୁ ପଡ଼ିବ। ଆପଣ ଚାହିଁଲେ ଏଥିରେ ଯେଉଁ ଡାଲି ବେସର ଆସୁଛି ଚୋପା ଛଡ଼ା, ସେଟା ବି ଦେବେ। ସୋରିଷରେ ସବୁବେଳେ ଟିକେ ଜିରା ଦେଲେ ତା କମ୍ବିନେସନ୍ଟା ବହୁତ ଭଲ ହୁଏ, ସୋରିଷ ବହୁତ ଟେଷ୍ଟ ଆସେ। ଏବେ ଦେଖନ୍ତୁ, ଟିକେ ଭାଜି ହେଇଯାଇଛି ନା? ଏମିତି ତାକୁ ଭାଜି ନେବେ ପ୍ରଥମେ ଭଲ ଭାବରେ। ତା ଦେହରେ ଜଣେ ଜଣେ ହଳଦୀ ଦିଅନ୍ତିନି, କିନ୍ତୁ ମୁଁ ଟିକେ ହଳଦୀ ଦିଏ। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଭଲ ଭାବରେ ତାକୁ ଆପଣ ଗୋଳେଇ ନେବେ। ତାପରେ ଟିକେ ଲଙ୍କାଗୁଣ୍ଡ ଦେବେ, ଯେତିକି ରାଗ ଖାଆନ୍ତି ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି, କାରଣ ଜହ୍ନି ବି ପୁଣି ଟିକେ ତାରି ଦେହରୁ ପାଣି ରିଲିଜ୍ ହେଲା ପରେ ସେ ସେଇଥିରେ ହିଁ ଭଲ ଭାବରେ ସିଝିଯିବ। ତାକୁ ଏମିତି ଏପଟ ସେପଟ କରିକି ଟିକେ ଭାଜି ନେଉଥିବେ, ବହୁତ ଟେଷ୍ଟ ହୁଏ ଜହ୍ନି ବେସରଟା। ଯେଉଁ ବେସରଟା ଆମେ ବନେଇଥିଲେ, ସେଟାକୁ ଆପଣ ଛାଣିକି ଦେଇପାରନ୍ତି, ନଚେତ୍ ଟିକେ ଏମିତି ଗଡ଼େଇଲା ଭଳିଆ ଦେଲେ ତାର ସବୁ। ଦେଖନ୍ତୁ, ଚୋପା ଗୁଡ଼ା ଜମା ବି ଦେବେନି, ମୋତେ ତ ଆଦୌ ଭଲ ଲାଗେନି ଚୋପା ଟିକେ ଗଲେ। ଭଲ ଭାବରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ, ଯେମିତି ସେ ପୁରା ସିଝିଯିବ। ଏଇ ସମୟରେ ମୋ ପାଖରେ ଟିକେ ଅଦା ରସୁଣ ପେଷ୍ଟ, ଆଗରୁ ଆଦୌ ଦେବେନି, ଏଇ ପଛ ବେଳକୁ ଟିକେ ଦେଇ ଦେଇକି ତା ଦେହରେ ଗୋଳେଇ ଦେବେ, କାରଣ ରସୁଣର ଫ୍ଲେଭରଟା ଏଇଥିରେ ଗଲେ ବହୁତ ବଢ଼ିଆ ଲାଗେ। ପ୍ରଥମରୁ ଦେଲେ ସେ ଭାଜି ହେଇଗଲା ଭଳିଆ ହେଇଯିବ, ବ୍ରାଉନ୍ ହେଇଯିବ। ତାପରେ ଗୋଟା ପିଆଜ ଏମିତି ପାଖୁଡ଼ା ପାଖୁଡ଼ା କାଟିକି ଦେଇଦେବେ। ଦେଇଦେଲେ ସେ ତା ଦେହରେ ଭାଜି ହେବ, ସିଝିଲା ଟାଇପ୍ର ରହିବ, ବ୍ରାଉନ୍ ହେବନି। ଏଇଟା ଯେମିତି ପାଟିକୁ କ୍ରଞ୍ଚି ଭଳିଆ ଗଲେ ମସଲା ଦେହରେ ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟସ୍, କିଛି ନଡ଼ିଆ କୋରା ଦେବେ। ଏଇଟା ହେଉଛି ଆର ଟେଷ୍ଟକୁ ବହୁତ ଦୁଇଗୁଣା ବଢ଼େଇ ଦିଏ। ଯେତେବେଳେ ସୋରିଷ ମସଲା ସହିତ ନଡ଼ିଆ ଫ୍ଲେଭରଟା ମିଶିଯିବ ନା, ସେତେବେଳେ ଏଇଟା ବହୁତ ବଢ଼ିଆ ଟେଷ୍ଟ କରିବ। ତାକୁ ଆଉ 5 ମିନିଟ୍ ଖଣ୍ଡେ ଭାଜି ଦେଇ ସାରିଲା ପରେ ଆପଣ ଦେଖିବେ ସେ ପୁରା ତା ସହିତ ମସଲା ଦେଖନ୍ତୁ କୋଟ୍ ହେଇଗଲା। ଟିକେ ଧନିଆ ପତ୍ର ଦେଇକି ଗ୍ୟାସ୍ ବନ୍ଦ କରିଦେବେ। ଆମର ଜହ୍ନି ବେସର ଏବେ ରେଡ଼ି। ଚାଲନ୍ତୁ, ଏବେ ଜହ୍ନି ଚଟଣି ବନେଇ ନେବା। ଚୋପାର ତେଲ ଟିକେ ଦେଇଦେଲି, ତା ଦେହରେ 2ଟା ଶୁଖିଲା ଲଙ୍କା ଦେଲି। ଯେଉଁ ଚୋପା ରଖିଥିଲି, କହିଥିଲି ନା ଫୋପାଡ଼ିବେନି, ଏତେ ଟେଷ୍ଟ ହେଇଥିଲା। ତାକୁ ଆପଣ ଆ ଦେହରେ ଟିକେ ଭାଜି ନେବେ। ଜିରା ମଧ୍ୟ ଟିକେ ଦେଇଥିଲି, ରସୁଣ ଟିକେ ଦେଇଥିଲି। ତାକୁ ଭଲ ଭାବରେ ଆପଣ ଟିକେ ଲୋ ଫ୍ଲେମ୍ରେ ଭାଜିବେ। ଗ୍ରାଇଣ୍ଡରରେ କିଛି ନଡ଼ିଆ କୋରା ନେଇଥିଲି, ବାଦାମ ମଞ୍ଜି କିଛି ଭାଜିକି ନେଇଥିଲି, ଆଉ ଏଇ ଯେଉଁ ଚୋପାକୁ ଆମେ ଭାଜିଥିଲେ ତାକୁ ସବୁ ସେଇଥିରେ ଦେଇଦେଲି। ସେଇଥିରେ ଏବେ ମୁଁ ଦହି ଦେଲି, ମୋ ପାଖରେ ଥିଲା। ଆପଣଙ୍କ ପାଖରେ ଯଦି ଦହି ନଥିବ, ତେନ୍ତୁଳି ଦେଇଦେବେ, ଆମଚୁର ପାଉଡ଼ର ଦେଇଦେବେ, ଲେମ୍ବୁ ରସ ଦେଇଦେବେ, ଯାହା ଦେଲେ ଚଳିବ। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖନ୍ତୁ, ଶୁଖା ଶୁଖା ହେଇଗଲା। ମୁଁ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମର ଚଟଣି ପୁରା ରେଡ଼ି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ ବାଏ।